ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ବିଶେଷ ଖବର ରହିଛି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆଜି ଖୋଲିଲା ଶେଷରେ ରତ୍ନଭଣ୍ଡାର। କାହାକୁ କେତେ ମିଳିଛି ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଗ୍ରୀଷ୍ମ ଅର୍ଥାତ୍ ଖରାକୁ ନେଇ ଆପଣଙ୍କର SME ଡିପାର୍ଟମେଣ୍ଟରୁ ମଧ୍ୟ ଗାଇଡ଼ଲାଇନ୍ ଆସିଯାଇଛି, ଯେଉଁ ପ୍ରିପାରେସନ୍ ଆଣ୍ଡ ପ୍ରିକସନାରୀ ମେଜର ପାଇଁ, ତାକୁ ମଧ୍ୟ ଡିଟେଲ୍ସ ଦେଖିବା। ତା ସହିତ ଆଉ ଯେଉଁମାନଙ୍କର ଦାବି ଏବେ ସୁଦ୍ଧା ପୂରଣ ହେଇଛି ଏବଂ ଆଉ କାହାର ବାକି ରହିଛି, ଡିଟେଲ୍ସ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, Government of Odisha School and Mass Education Department ତରଫରୁ ଲେଟର ହେଇଛି। ଆଜିକାର ଲେଟର 29/2/2024ର ଲେଟର ହେଇଛି। ଲେଟର ନମ୍ବର ଦେଖିପାରୁଥିବେ 4207 ରହିଛି। Durga Prasad Mohapatra, Additional Secretary to Government, letter କରିଛନ୍ତି ସମସ୍ତ ଡାଇରେକ୍ଟରଙ୍କୁ ଅଣ୍ଡର SME department, ଡିଓମାନଙ୍କୁ। Subject ରହିଛି ପ୍ରିପେୟାର୍ଡନେସ୍ ଆଣ୍ଡ ପ୍ରିକସନାରୀ ମେଜର୍ସ, ଆପଣଙ୍କର ହିଟ୍ ୱେଭ୍ ସିଚୁଏସନ୍କୁ ଟ୍ୟାକେଲ୍ କରିବା ପାଇଁ କ'ଣ କ'ଣ ନିଆଯିବ ସେ ବାବଦରେ ଚିଠି ହେଇଛି। Madam sir, in inviting reference to the subject noted above, I am to say that the following precautionary ଯେଉଁ ମେଜର ରହିଛି, ତାହା ତାଙ୍କ ଲେଭେଲରେ ଟ୍ୟାକେଲ୍ କରିବା ପାଇଁ ହିଟ୍ ୱେଭ୍ ସିଚୁଏସନ୍କୁ ଡ୍ୟୁରିଂ ସମର 2024 ଫଲୋଇଂ ଗାଇଡ଼ଲାଇନ୍ ଯେଉଁ ରହିଛି, ତାହା ଆପଣଙ୍କର ମେଣ୍ଟେନ୍ କରିବା ପାଇଁ ସମସ୍ତ ସ୍କୁଲ ଗୁଡ଼ିକରେ SME department ତରଫରୁ ଲେଟର ହେଇଛି। ତା ସହିତ ସମସ୍ତ government, government aided, private ସ୍କୁଲମାନଙ୍କୁ ମଧ୍ୟ ଲେଟର ହେଇଛି। First point, in schools, college and other academic ବା ଟେକ୍ନିକାଲ ଯେଉଁ ଇନଷ୍ଟିଟ୍ୟୁସନ୍ ରହିଛି, ଏକ୍ସଟ୍ରା କେୟାର ନେବା ପାଇଁ କୁହାଯାଇଛି has to be taken to ensure availability of drinking water. Whatever required tube wells inside the school campus may be repaired to ensure uninterrupted drinking water supply. Sufficient ORS are also to be kept in schools, college and provided to student, staff requiring the same. Outdoor activity ଯେଉଁ ରହିଛି ତାହା ରେଷ୍ଟ୍ରିକ୍ଟେଡ୍ କରାହେଇଛି ଖରାର ଯେଉଁ to be expose to heat wave କଣ୍ଡିସନରେ, ଅର୍ଥାତ୍ ସ୍କୁଲ କଲେଜ ଗୁଡ଼ିକରେ ପାଣି ବ୍ୟବସ୍ଥା ସଫିସିଏଣ୍ଟ ରଖିବେ, ORS ବ୍ୟବସ୍ଥା ରଖିବେ ଏବଂ ଏଇ ଖରା ସମୟରେ ଯେଉଁ ଆଉଟଡୋର୍ ଆକ୍ଟିଭିଟି ରହିଛି ତାକୁ ନ କରିବା ପାଇଁ କୁହାହେଇଛି। Secondly, most importantly, all the parents should be sensitized to ensure that their children carry a water bottle while going to school ବା college. ସମସ୍ତ ପାରେଣ୍ଟସ୍ ମାନେ ମଧ୍ୟ ଏନସିଓର କରିବେ ଯେମିତି ତାଙ୍କ ପିଲାମାନେ ୱାଟର ବୋଟଲ ନେଇକି ସ୍କୁଲକୁ ଯିବେ। This should be sufficiently publicized to create awareness among the parents. ତା ସହିତ ପବ୍ଲିସାଇଜ୍ ଅର୍ଥାତ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଥାର୍ଡ଼ରେ, schools may also be advised to allocate some time during school's hour to give heat wave precautionary tips to the student. ତା ସହିତ ସ୍କୁଲମାନଙ୍କୁ ଆଡ଼ଭାଇଜ୍ କରାଯାଇଛି କିଛି ଟାଇମ୍ ଦେବା ପାଇଁ ସ୍କୁଲ ଆୱାରରେ ଯେଉଁ ଆଲୋକେଟ୍ କରିବା ପାଇଁ। ତା ସହିତ ରିକ୍ୱେଷ୍ଟ କରାଯାଇଛି ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ। ତାପରେ ଦେଖନ୍ତୁ, ଖରାଦିନ ପାଇଁ ପ୍ରସ୍ତୁତ ରୁହ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଅବଗତ କଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ 1/3/2024ରେ ଲେଟର ହେଇଛି, ଡିଓକୁ କରାହେଇଛି। ସବଜେକ୍ଟ ରହିଛି ଅର୍ଗାନାଇଜ୍ କରିବା ପାଇଁ ମନ୍ଥଲି ମିଟିଂ ଯେଉଁ ହେଡ଼୍ ଟିଚରମାନଙ୍କର ନେଇ, ସେକେଣ୍ଡାରୀ ସ୍କୁଲ ଟିଚରମାନଙ୍କୁ ନେଇ 12/3/2024ରେ ହେବ। In inviting reference to the subject cited above, I am to inform you that monthly ଯେଉଁ ମିଟିଂ ରହିଛି ମାର୍ଚ୍ଚ ମାସ 2024ର, ତାହା 12/3/2024ରେ ହେବ। In order to provide accessible and quality education to the children in all government and government aided high school ଯେଉଁ ରହିଛି 5T ଅଣ୍ଡରରେ, ତ ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ତାର ରହିଛି। ତା ସେଭଳି ଆପଣଙ୍କର ଓଡ଼ିଶା ସରକାରଙ୍କ ପ୍ରେସ୍ ବିଜ୍ଞପ୍ତି, ଯେଉଁ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ରହିଛନ୍ତି 504 ଜଣ ଚୁକ୍ତିଭିତ୍ତିକ ଯେଉଁ ସୁପରଭାଇଜର ଥିଲେ, ତ ତାଙ୍କର ଚାକିରିକୁ ନିୟମିତକରଣ ପ୍ରସ୍ତାବକୁ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଗତକାଲି ଅନୁମୋଦନ କରିଥିଲା। ତାପରେ ଆଜି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସ୍ତାବ ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦାବି ଥିଲା, ତା ଉପରେ ମୋହର ବାଜିଛି। ଯେମିତିକି ଲ ଅଫିସରଙ୍କର ଫି ବୃଦ୍ଧି ହେଇଛି। ଲ ଅଫିସରଙ୍କର 50% ଫି ବୃଦ୍ଧି କଲେ ରାଜ୍ୟ ସରକାର। ଅତିରିକ୍ତ ସରକାରୀ ଓକିଲଙ୍କ ଦୈନିକ ଫି 1875 ଟଙ୍କାକୁ ବୃଦ୍ଧି। ରିଟେନର ଫି 8200ରୁ 12,300 ଟଙ୍କାକୁ ବୃଦ୍ଧି କରାଯାଇଛି।
ସେଇଭଳି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ବଢ଼ିଲା ଗଣଶିକ୍ଷକଙ୍କର ଦରମା, ଅର୍ଥାତ୍ ପ୍ରାଥମିକ ଶିକ୍ଷକମାନଙ୍କ ନିମନ୍ତେ ରତ୍ନଭଣ୍ଡାର ଆଜିଠୁ ଖୋଲିଛି। ଦେଖନ୍ତୁ, ନିୟମିତ ହେବେ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ତ ଅନୁରୋଧ ଓ ପ୍ରସ୍ତାବ ଅନୁଯାୟୀ ଆଜି ଘୋଷଣା ହୋଇଯାଇଛି, ଗଣଶିକ୍ଷକମାନେ ତ ଯେଉଁମାନେ ରହିଛନ୍ତି ଓଟିଇଟି ପାସ୍ କରିକି ସେମାନେ ରେଗୁଲାର ହେବେ, ତା ସହିତ ଇନକ୍ରିମେଣ୍ଟ ପାଇବେ। ସେମାନଙ୍କୁ କରାଗଲା ଆପଣଙ୍କର ସହକାରୀ ଏକ୍ସ କ୍ୟାଡର ଶିକ୍ଷକ। ଏଠି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଜି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ କି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କର ବାର୍ଷିକ ପାରିତୋଷିକ ଯେଉଁ 7,000 ଟଙ୍କା ଥିଲା, ତାକୁ 3,000 ବୃଦ୍ଧି କରି 10,000 ଟଙ୍କା କରିଛନ୍ତି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେଲେ। ଏହା ସହିତ ଯେଉଁ ସହକାରୀ ଶିକ୍ଷକ ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ସହକାରୀ ଶିକ୍ଷକ ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ଉପକୃତ ହେବେ। ତ ଏଥିରେ ଆପଣଙ୍କର ଯେଉଁ ସନ୍ଦେହ ମଧ୍ୟ ବହୁତ ରହିଛି ଯେ କିଭଳି ଉପକୃତ ହେବେ, ଅର୍ଥାତ୍ କେବେଠୁ ଇନକ୍ରିମେଣ୍ଟ ପାଇବେ। ତ ତା ଯାହା ସୂଚନା ଆସିଛି, ମହାଶୟ ମହାଶୟା ରାଜ୍ୟ ମହାସଂଘର ସୂଚନା ମୁତାବକ 31/3/2019 ପରେ ଓଟିଇଟି ପାସ୍ କରିଥିବା ସମସ୍ତ ଏକ୍ସ କ୍ୟାଡର ଶିକ୍ଷକମାନେ ନସନାଲି 1/3/2020ରୁ ବାର୍ଷିକ ଇନକ୍ରିମେଣ୍ଟ ପାଇବେ। ଅର୍ଥାତ୍ ଏହାର ଉଦ୍ଦେଶ୍ୟ କ'ଣ ନା ଦେଖନ୍ତୁ, ଯେଉଁ 31/3/2019 ପର୍ଯ୍ୟନ୍ତ ସେମାନେ ଇନକ୍ରିମେଣ୍ଟ ପାଉଥିଲେ, ଯେହେତୁ ଓଟିଇଟି ପାସ୍ କରିନଥିଲେ ବୋଲି ଇନକ୍ରିମେଣ୍ଟ ଆପଣଙ୍କର ବନ୍ଦ କରାଯାଇଥିଲା। ତାପରେ ଓଟିଇଟି ପାସ୍ କଲା ପରେ ବି ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉନଥିଲା। ସେଥିପାଇଁ ଦାବି ରଖାଯାଇଥିଲା ଯେ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ତାଙ୍କୁ ଇନକ୍ରିମେଣ୍ଟ ଦିଆଯାଉ। ତ ତାଙ୍କ କଥା ଅନୁଯାୟୀ ବା ତାଙ୍କ ଦାବି ଅନୁଯାୟୀ ସରକାର ମଧ୍ୟ ଅନୁମୋଦନ କରିଛନ୍ତି। ତ ତାଙ୍କୁ କ'ଣ ମିଳିବ ନା ନସନାଲି ଇନକ୍ରିମେଣ୍ଟ। ନସନାଲି ଇନକ୍ରିମେଣ୍ଟ ଅର୍ଥ 1/3/2020ରୁ ଏବେ ପର୍ଯ୍ୟନ୍ତ ଆପଣଙ୍କର 1/3/2024 ପର୍ଯ୍ୟନ୍ତ ତ କେତେଟି ଇନକ୍ରିମେଣ୍ଟ ସେମାନେ ଏକ୍ସଟ୍ରା ପାଇବେ ନା ଚାରୋଟି ଇନକ୍ରିମେଣ୍ଟ ଏକ୍ସଟ୍ରା ପାଇବେ। ଧରାଯାଉ ଆପଣଙ୍କର 2200 ଗ୍ରେଡ଼୍ ପେର ଯିବେ, ଚାରୋଟି ଇନକ୍ରିମେଣ୍ଟ ଯେଉଁଠି ପଡ଼ୁଛି ସେଇଠୁ ତାଙ୍କର ବେସିକ୍ ଆରମ୍ଭ ହେବ, ଅର୍ଥାତ୍ ସେତିକି ଆପଣଙ୍କର ଇନକ୍ରିମେଣ୍ଟ ପାଇବେ, ସମସ୍ତେ ପାଇବେ ଯେତିକି ଆପଣଙ୍କର ଓଟିଇଟି ପାସ୍ କରିଛନ୍ତି। ଧନ୍ୟବାଦ ରଞ୍ଜୁ ଅମାତ, ଯିଏକି ଗଣମାଧ୍ୟମ ସଂଯୋଜକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ, ଭୁବନେଶ୍ୱର ତରଫରୁ ସେ ସୂଚନା ରଖିଛନ୍ତି। ତ ତା ସହିତ SME ଡିପାର୍ଟମେଣ୍ଟର ମଧ୍ୟ ଲେଟର ହେଇଛି। ଦେଖନ୍ତୁ, 22 ଫେବୃଆରୀରେ ଯେଉଁଟାକି ଗୋଟେ କମିଟି ଗଠନ କରାଯାଇଛି, ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ ହେଇଛି ଯେ ଡିମାଣ୍ଡ ଯେଉଁ ରହିଛି 194 unaided left out high school ଯେଉଁ ରହିଛନ୍ତି ଆସୋସିଏସନ୍, ତ ତାଙ୍କର ଦାବି ଗୁଡ଼ିକ ଉପରେ ତର୍ଜମା କରିବା ପାଇଁ ତିନି ଜଣ ମେମ୍ବର ରହିଛନ୍ତି। First Principal Secretary to Government Finance Department chair ରହିଛନ୍ତି, ଚେୟାରମ୍ୟାନ୍ ରହିଛନ୍ତି। Principal Secretary to Government Law Department member ରହିଛନ୍ତି। ସେଭଳିଆ Commissioner cum Secretary to Government SME Department member ରହିଛନ୍ତି। ସେମାନେ ଆପଣଙ୍କର ତର୍ଜମା କରି ତ ତାଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ନବୀନଙ୍କ ଉପହାର ଗତକାଲି କ୍ୟାବିନେଟ୍ରେ ମଞ୍ଜୁରୀ ପାଇଛି, ଆପଣମାନେ ଜାଣିଛନ୍ତି। ଆହୁରି ତ୍ୱରାନ୍ୱିତ ହେବ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଆଭିମୁଖ୍ୟ, ସହଜ ହେବ ପ୍ରତ୍ୟକ୍ଷ ନିଯୁକ୍ତି, ମିଳିବ ସମୟୋଚିତ ପଦୋନ୍ନତି। ସବୁ କ୍ୟାଡରରେ ବଢ଼ିଲା ମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା। ରାଜ୍ୟ ସରକାରଙ୍କ ଉପରେ ପଡ଼ିବ 684 କୋଟିର ବୋଝ। ତ ଏବେ ଧୀରେ ଧୀରେ ଖୋଲୁଛି। ଏବେ ଆପଣଙ୍କର ବାକି ରହିଛି ଦେଖିବାର SS, ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରହିଛନ୍ତି ଏବଂ ରେଗୁଲାର ଶିକ୍ଷକ। ତା ସହିତ ଗୋଟେ ବଡ଼ ପ୍ରେସ୍ ଇସ୍ତାହାର ଦେଖିବାକୁ ମିଳିଛି, ଯେଉଁଟାକି 2013 ନିଯୁକ୍ତି ପାଇଥିବା ଉଭୟ କଳା ଓ କ୍ରୀଡ଼ା ପାର୍ଟ ଟାଇମ୍ ଶିକ୍ଷକଙ୍କୁ ସରକାର ନିୟମିତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତାହା ଅକ୍ଟୋବର 2023ରୁ ଲାଗୁ କରିବା ନିମନ୍ତେ ନିଷ୍ପତ୍ତି ନେବା କଥା ସରକାରଙ୍କ ତରଫରୁ ପ୍ରକାଶ କରିବାକୁ ଅନୁମତି ମିଳିଛି। ପ୍ରାଥମିକ ସ୍ତରରେ ସରକାର ଉଭୟ କଳା ଓ କ୍ରୀଡ଼ା ତାଲିମପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ନିୟମିତ କରି ସରକାରୀ ସମସ୍ତ ସୁବିଧା ସୁଯୋଗ ଦେବେ। 2200 ଗ୍ରେଡ୍ ପେ ଦେବା ନିମନ୍ତେ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅର୍ଥାତ୍ ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁ ଦାବି ରଖିଥିଲେ, ସେଥିରେ ମଧ୍ୟ କଳା କ୍ରୀଡ଼ା ଶିକ୍ଷକଙ୍କର ଦାବି ଥିଲା, ତାହା ମଧ୍ୟ ପୂରଣ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ 2800 ଗ୍ରେଡ୍ ପେ ଇନିସିଆଲି ଦାବି ଥିଲା, ତାହା ପୂରଣ ହେଉନାହିଁ। ଆପଣଙ୍କର 2200, ତାପରେ ଯାଇକି ଆପଣଙ୍କର 2400 ଉଠି ଯାଇକି ଡାଇରେକ୍ଟ 2800, ତାପରେ 4200, ତାପରେ 4600, ଏ ଜିନିଷ ହେଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।